ପୋଲିସ ଦେହରେ ଟାଟୁ କରିବା ମନା। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ପୋଲିସ ଦେହରେ ଟାଟୁ ରହିବନି। ଯଦି କେହି ଟାଟୁ କରିଛନ୍ତି ତାକୁ ଲିଭେଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ADCP ସ୍ପେଶାଲ କ୍ରାଇମ ୟୁନିଟ୍। Commissionerate ପୋଲିସର କୌଣସି କର୍ମଚାରୀ ନୁହେଁ, ବେକ ସେମାନେ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ଯଦି କୌଣସି ପୋଲିସ ଅଧିକାରୀ ଟାଟୁ କରିଛନ୍ତି ତେବେ 15 ଦିନ ଭିତରେ ଏହାକୁ ଲିଭେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ଯଦି ଟାଟୁ ଦେଖାଯାଉଥାଏ ଏହା ଗ୍ରହଣୀୟ ହେବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଟାଟୁ ନ ଲିଭାଇଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ପୋଷାକ ପରିଧାନ ଉପରେ ମଧ୍ୟ ଏହା ସ୍ପଷ୍ଟ ଭାବରେ ଲେଖା ରହିଛି। ନିୟମ ଅନୁଯାୟୀ ୟୁନିଫର୍ମରେ ଥିବା କୌଣସି ଅଧିକାରୀ କିମ୍ବା କର୍ମଚାରୀ ଦେହରେ କୌଣସି ଚିହ୍ନ କିମ୍ବା ମୁହଁରେ କୌଣସି ପ୍ରକାର ରଙ୍ଗ ଲଗାଇ ପାରିବେ ନାହିଁ।
ଏଇଟା ଗୋଟେ ଆମର ଆଗରୁ ପୋଲିସରେ ନିୟମ ଅଛି। ପୋଲିସ ୟୁନିଫର୍ମରେ ଥିଲାବେଳେ ଟାଟୁ କରିବା, ମୁହଁ ଫେସ୍କୁ କଲର୍ କରିବା, ଆଉ ବିଭିନ୍ନ ପ୍ରକାର ସୂତା ବାନ୍ଧିବା, ଏସବୁ ଶୋଭନୀୟ ନୁହେଁ। ତେଣୁ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଯାହା ନିର୍ଦ୍ଦେଶ ଅଛି ସେଇ ନିର୍ଦ୍ଦେଶକୁ ପାଳନ କରି ସେଇଭଳି ୟୁନିଫର୍ମ ପିନ୍ଧି ଆମେ ଡ୍ୟୁଟି କରିବା ଉଚିତ। ତାପରେ ବିଶେଷ କରି ସିକ୍ୟୁରିଟି ବାଟାଲିୟନର ଫୋର୍ସ ମାନେ ଆମର ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ମାନଙ୍କରେ ଡ୍ୟୁଟି କରୁଛନ୍ତି, ବିଭିନ୍ନ ଡିଗ୍ନିଟାରୀ ବି ସେଇ ଏରିଆକୁ ଆସୁଛନ୍ତି। ତେଣୁ ପ୍ରପର୍ ୟୁନିଫର୍ମରେ ପ୍ରପର୍ ଡ୍ୟୁଟି କଲେ ସେଟା ପୋଲିସର ଇମେଜ୍ ବଢ଼େଇବ, ସେଥିପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି।